Hello everyone, welcome to Khushi Idea. ଆଜି ଆମେ ଆଲୋଚନା କରିବା ସୋସିଓଲୋଜିର 2 ମାର୍କସ୍ ଏବଂ 3 ମାର୍କସ୍ ବିଶିଷ୍ଟ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ,
1 ନମ୍ବର କ୍ୱେଶ୍ଚିନ୍, ଗ୍ରାମ୍ୟ ସମୁଦାୟ ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର।
1 ନମ୍ବର ପଏଣ୍ଟ, ଗ୍ରାମ୍ୟ ସମୁଦାୟ ଆକାରରେ କ୍ଷୁଦ୍ର ଏବଂ ସ୍ୱଳ୍ପ ସଂଖ୍ୟକ ଲୋକମାନଙ୍କୁ ନେଇ ଗଠିତ। ଗ୍ରାମ୍ୟ ସମୁଦାୟର ପରିବେଶ ଅତ୍ୟନ୍ତ ମନୋରମ, ଶାନ୍ତ ଓ ପ୍ରାକୃତିକ ବିଶୁଦ୍ଧ। 2 ନମ୍ବର କ୍ୱେଶ୍ଚିନ୍, ଭାରତରେ ଜାତିର ପରିବର୍ତ୍ତନ ପ୍ରକାର୍ଯ୍ୟକୁ ସଂକ୍ଷେପରେ ଲେଖ। 1 ନମ୍ବର ପଏଣ୍ଟରେ କ'ଣ ଲେଖିବ? ଭାରତରେ ଜାତିର ପରିବର୍ତ୍ତନ ପ୍ରକାର୍ଯ୍ୟ ଗୁଡ଼ିକ ହେଲା ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ହ୍ରାସ। ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ହ୍ରାସ, ଖାଦ୍ୟ ପାନୀୟ, ସାମାଜିକ ମିଳାମିଶାରେ ଥିବା କଟକଣାରେ ପରିବର୍ତ୍ତନ, ବୃତ୍ତି କ୍ଷେତ୍ରରେ ପରିବର୍ତ୍ତନ, ଉଚ୍ଚ ନୀଚ ଜାତିର ସ୍ଥିତିରେ ପରିବର୍ତ୍ତନ, ବିବାହ ସମ୍ବନ୍ଧୀୟ କଟକଣାରେ ପରିବର୍ତ୍ତନ। ଏସବୁ ହେଉଛି ଭାରତର ଜାତିର ପରିବର୍ତ୍ତନ ପ୍ରକାର୍ଯ୍ୟ। 3 ନମ୍ବର କ୍ୱେଶ୍ଚିନ୍, ଜାତିବାଦର କାରଣକୁ ଉଲ୍ଲେଖ କର। 3 ନମ୍ବର କ୍ୱେଶ୍ଚିନ୍, ଜାତିବାଦର କାରଣକୁ ଲେଖ। ଫାଷ୍ଟ ପଏଣ୍ଟ, ଜାତିଭିତ୍ତିକ ସମାଜରେ ବ୍ୟକ୍ତିର ସାମାଜିକ ପ୍ରତିଷ୍ଠା ତାର ଜାତିର ସାମାଜିକ ପ୍ରତିଷ୍ଠାକୁ ନେଇ ହୋଇଥାଏ। ଜାତିଭିତ୍ତିକ ସମାଜରେ ବ୍ୟକ୍ତିର ସାମାଜିକ ପ୍ରତିଷ୍ଠା ଜାତିର ସାମାଜିକ ପ୍ରତିଷ୍ଠାକୁ ନେଇ ହୋଇଥାଏ। ଜାତି ଜାତି ମଧ୍ୟରେ ହେଉଥିବା ବିବାହକୁ ସମଜାତି ବିବାହ କହନ୍ତି। 3 ନମ୍ବର ପଏଣ୍ଟରେ ଲେଖିବା, ଆମ ଦେଶର ଆଜିକାଲି ସହରୀକରଣ ପ୍ରକ୍ରିୟା ଦ୍ରୁତ ପ୍ରସାର ଘଟିବାର ଲକ୍ଷ୍ୟ କରାଯାଇଛି ଏବଂ ଆଉ କ'ଣ ହେଇଛି ନା ପରିବହନ ଯୋଗାଯୋଗ ସୁବିଧା ଦ୍ରୁତ ପ୍ରସାର ଯୋଗୁଁ ଜାତିଆଣ ଭାବ ବୃଦ୍ଧି ପାଇବାରେ ଲାଗିଛି। 4 ନମ୍ବର କ୍ୱେଶ୍ଚିନ୍, ଜାତି ବ୍ୟବସ୍ଥାରେ ପରିଲକ୍ଷିତ ହୋଇଥିବା ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ସମ୍ବନ୍ଧରେ ସଂକ୍ଷେପରେ ଦର୍ଶାଅ। ଜାତି ବ୍ୟବସ୍ଥାରେ ପରିଲକ୍ଷିତ ହୋଇଥିବା ସାମ୍ପ୍ରତିକ ପରିବର୍ତ୍ତନ ନିମ୍ନରେ ଦର୍ଶାଯାଇଛି। ସେଗୁଡ଼ିକ ହେଲା ଧନୀ ଓ ଦରିଦ୍ର ମଧ୍ୟରେ ଅସମତା ବୃଦ୍ଧି, କ୍ଷୁଦ୍ର ଓ କୁଟୀର ଶିଳ୍ପର ନିଷ୍କ୍ରିୟତା। 5 ନମ୍ବର କ୍ୱେଶ୍ଚିନ୍, ଗ୍ରାମ ଓ ସହର ମଧ୍ୟରେ ସଂଯୋଜନକୁ ସଂକ୍ଷେପରେ ଲେଖ। ଗ୍ରାମ ଓ ସହରୀ ସମୁଦାୟ ପରସ୍ପର ନିର୍ଭରଶୀଳ। ଗ୍ରାମୀଣ ସହରୀ ପରିବେଶ ପାଇଁ ସ୍ଥାନାନ୍ତର ତଥା ଉଚ୍ଚଶିକ୍ଷା ଓ ସୁବିଧା ସୁଯୋଗ ପାଇଁ ସହରୀ ସମୁଦାୟ ପ୍ରତି ଗ୍ରାମବାସୀମାନେ ଆକୃଷ୍ଟ ହୁଅନ୍ତି। ଗ୍ରାମର ପର୍ବପର୍ବାଣୀ ପରମ୍ପରା ସହରବାସୀଙ୍କୁ ଆକୃଷ୍ଟ କରିଥାଏ। ସହରର ଚାକଚକ୍ୟ ସଭ୍ୟତା ଗ୍ରାମବାସୀଙ୍କୁ ଆକର୍ଷଣ କରେ। 6 ନମ୍ବର କ୍ୱେଶ୍ଚିନ୍, ଜାତିର ଅପକାର୍ଯ୍ୟ ଲେଖ। ଜାତିର ଦୁଇଟି ଅପକାର୍ଯ୍ୟ ହେଲା ଜାତୀୟ ଏକତାରେ ପ୍ରତିବନ୍ଧକ ସୃଷ୍ଟି କରେ, ଅସ୍ପୃଶ୍ୟତା ସୃଷ୍ଟି କରେ, ବ୍ୟକ୍ତିତ୍ୱ ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରେ। 7 ନମ୍ବର କ୍ୱେଶ୍ଚିନ୍, ହିନ୍ଦୁ ଯୌଥ ପରିବାର କ'ଣ ବୁଝାଅ। 1 ନମ୍ବର ପଏଣ୍ଟ, ଯୌଥ ପରିବାର କହିଲେ ସାଧାରଣତଃ 3 ବା ତଦୁର୍ଦ୍ଧ୍ୱ ପିଢ଼ିର ଲୋକମାନଙ୍କୁ ନେଇ ଗଠିତ ହୋଇଥାଏ। 2 ନମ୍ବର ପଏଣ୍ଟରେ ଲେଖିବା, ଯଥା ପିତାମାତା, ସେମାନଙ୍କର ଅବିବାହିତ ପିଲାମାନେ, ପିତାଙ୍କର ବୃଦ୍ଧ ପିତାମାତା, ପିତାଙ୍କର ଭ୍ରାତୃବର୍ଗ ଇତ୍ୟାଦିଙ୍କୁ ନେଇ ଗଠିତ। ହିନ୍ଦୁ ଯୌଥ ପରିବାର କାହାକୁ କାହାକୁ ନେଇ ଗଠିତ ନା ପିତାଙ୍କର ବୃଦ୍ଧ ପିତାମାତା, ଅବିବାହିତ ପିଲାମାନେ ଆଉ ପିତାଙ୍କର ଭ୍ରାତୃବର୍ଗ, ଏତିକୁ ନେଇ ହିନ୍ଦୁ ଯୌଥ ପରିବାର ଗଠିତ। ହିନ୍ଦୁ ଯୌଥ ପରିବାର ସାଧାରଣତଃ ଦୁଇ ପ୍ରକାରର, ପିତୃତାନ୍ତ୍ରିକ ଓ ମାତୃତାନ୍ତ୍ରିକ। 8 ନମ୍ବର କ୍ୱେଶ୍ଚିନ୍, ଶ୍ରେଣୀର ଲକ୍ଷଣକୁ ଲେଖ। ଶ୍ରେଣୀର ଦୁଇଟି ଲକ୍ଷଣ ହେଲା ଶ୍ରେଣୀ ବ୍ୟବସ୍ଥାରେ ଉଚ୍ଚ ନୀଚ କ୍ରମ ଥାଏ, ଗୋଟିଏ ଶ୍ରେଣୀର ସଦସ୍ୟମାନଙ୍କର ଭାବବୃତ୍ତିରେ ସମାନ ଥାଏ, ଶ୍ରେଣୀ ସଂରଚନା ଅତି ନମନୀୟ ଅଟେ। 9 ନମ୍ବର କ୍ୱେଶ୍ଚିନ୍, ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜାତି ଓ ଶ୍ରେଣୀ ମଧ୍ୟରେ ଦୁଇଟି ପାର୍ଥକ୍ୟ ହେଲା ଜାତି ଏକ ଆବଦ୍ଧ ଓ ଶ୍ରେଣୀ ମୁକ୍ତ ସମୂହ। ଜାତି ଏକ ଅନ୍ତର୍ନିର୍ବାହୀ ଦଳ, ମାତ୍ର ଶ୍ରେଣୀ ଏକ ଅନ୍ତର୍ନିର୍ବାହୀ ଦଳ ହେବା ନିତାନ୍ତ ଆବଶ୍ୟକ ନୁହଁ। 10 ନମ୍ବର କ୍ୱେଶ୍ଚିନ୍, ତରୱାଡ଼ ଯୌଥ ପରିବାରକୁ ସଂକ୍ଷେପରେ ଲେଖ। 1 ନମ୍ବର ପଏଣ୍ଟ, ତରୱାଡ଼ ଯୌଥ ପରିବାର ଏକ ମାତୃତାନ୍ତ୍ରିକ ଯୌଥ ପରିବାର। ତରୱାଡ଼ ଜଣେ ସ୍ତ୍ରୀ, ତାର ପୁତ୍ର କନ୍ୟା, କନ୍ୟାର ପୁତ୍ର କନ୍ୟା ଆଦିକୁ ନେଇ ଗଠିତ ହୋଇଥାଏ। ତରୱାଡ଼ର ବୟୋଜ୍ୟେଷ୍ଠ ପୁରୁଷ ସଦସ୍ୟ ଏହାର ପରିଚାଳକ ଅଟନ୍ତି, ଯାହାକୁ କର୍ଣ୍ଣବାଣ କୁହାଯାଏ। 11 ନମ୍ବର କ୍ୱେଶ୍ଚିନ୍, ଆଞ୍ଚଳିକତାବାଦର କାରଣଗୁଡ଼ିକୁ ଲେଖ। ଆଞ୍ଚଳିକତାବାଦର ଅନେକ ଗୁଡ଼ିଏ କାରଣ ରହିଛି, ସେଥିମଧ୍ୟରୁ କେତେକ ମୁଖ୍ୟ କାରଣ ନିମ୍ନରେ ଦର୍ଶାଯାଇଛି। ଭୌଗୋଳିକ କାରଣ ଆଞ୍ଚଳିକତାବାଦର ମୁଖ୍ୟ କାରଣ ଅଟେ। ଆଞ୍ଚଳିକତାବାଦ ଆନ୍ତଃରାଜ୍ୟ ବିବାଦ ସୃଷ୍ଟି କରିଥାଏ। ଏହା ଅନେକ ସମୟରେ ଆମ ଦେଶରେ ଆଞ୍ଚଳିକତା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ପାଉଣା ଦାବି କରି ଆର୍ଥିକ ସହାୟତା ଦାବି କରେ। 3 ନମ୍ବର ପଏଣ୍ଟ, ଆଞ୍ଚଳିକବାଦ ଭାଷା ଭିତ୍ତିକ ଆନ୍ଦୋଳନ ରାଜ୍ୟ ତଥା ରାଷ୍ଟ୍ରର ଅଖଣ୍ଡତାରେ ବାଧା ସୃଷ୍ଟି କରିଥାଏ। 12 ନମ୍ବର କ୍ୱେଶ୍ଚିନ୍, ସାମ୍ପ୍ରଦାୟିକତା ଓ ଜାତିବାଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସାମ୍ପ୍ରଦାୟିକତା କାହାକୁ କୁହାଯାଏ ନା ଜାତି, ଧର୍ମ, ଭାଷା ଓ ସଂସ୍କୃତି ଇତ୍ୟାଦି ମଧ୍ୟରୁ ଯେକୌଣସି ଆଧାରରେ ସଂଗଠିତ ଗୋଟିଏ ଗୋଷ୍ଠୀର ସମୁଦାୟ ଲୋକଙ୍କୁ ସମ୍ପ୍ରଦାୟ କୁହାଯାଏ। ମାତ୍ର ଯେତେବେଳେ ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ପ୍ରତି ବିଦ୍ୱେଷ, ବିରୋଧାଭାସ, ହିଂସା, ଶତ୍ରୁତା ପ୍ରକାଶ କରିବା ସହ ତାର କ୍ଷତି ସାଧନ କରିଥାଏ, ତାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ଜାତିବାଦ କାହାକୁ କୁହାଯାଏ ନା ଜାତିବାଦ କହିଲେ ନିଜ ଜାତିକୁ ଅତିଶୟ ଭଲ ପାଇବା ବା ଆନୁଗତ୍ୟ ପ୍ରକାଶ କରିବା ଏବଂ ଅନ୍ୟ ଜାତି ପ୍ରତି ହେୟ ମନୋଭାବକୁ ବୁଝାଏ। ଯେତେବେଳେ ଏକ ଜାତି ନିଜ ଜାତିର ସ୍ୱାର୍ଥ ଓ ଆଧିପତ୍ୟ ବଜାୟ ରଖିବା ନିମିତ୍ତ ଅନ୍ୟ ଜାତିର ସ୍ୱାର୍ଥ ଓ ଆଧିପତ୍ୟ ବିରୁଦ୍ଧରେ କାର୍ଯ୍ୟ କରିଥାଏ, ସେତେବେଳେ ଜାତିବାଦ ସୃଷ୍ଟି ହୋଇଥାଏ। 13 ନମ୍ବର କ୍ୱେଶ୍ଚିନ୍, ଧର୍ମ ନିରପେକ୍ଷତା କ'ଣ? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତରେ ବହୁ ଧର୍ମର ଲୋକମାନେ ବାସ କରନ୍ତି। ଧର୍ମ ଶବ୍ଦଟି ସଂସ୍କୃତ ଶବ୍ଦ ଧ୍ରିରୁ ଆସିଛି, ଯାହାର ଅର୍ଥ ଏକତ୍ର ଧରି ରଖିବା। 2 ନମ୍ବର ପଏଣ୍ଟ, ଅନେକ ଧର୍ମ ମଧ୍ୟରୁ ହିନ୍ଦୁ ଧର୍ମ ହେଉଛି ଭାରତର ସର୍ବବୃହତ ଧାର୍ମିକ ସମ୍ପ୍ରଦାୟ। 14 ନମ୍ବର କ୍ୱେଶ୍ଚିନ୍, ଆଞ୍ଚଳିକତାବାଦ କହିଲେ କ'ଣ ବୁଝ? ଜାତୀୟ ସ୍ରୋତରୁ ଦୂରେଇ ଯାଇ ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ପ୍ରଦେଶ ପ୍ରତି ଅହେତୁକ ପ୍ରେମ, ଭକ୍ତି ଓ ଶ୍ରଦ୍ଧାଭାବ ପ୍ରଦର୍ଶନ କରିବା ସହିତ ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ଭାବ ପ୍ରଦର୍ଶନ କରିବାକୁ ଆଞ୍ଚଳିକତାବାଦ କୁହାଯାଏ। 15 ନମ୍ବର କ୍ୱେଶ୍ଚିନ୍, ସାମ୍ପ୍ରଦାୟିକତାବାଦର ନିରାକରଣ ପଦକ୍ଷେପକୁ ଲେଖ। ଭାରତରେ ସାମ୍ପ୍ରଦାୟିକତାବାଦ ପାଇଁ ନିମ୍ନଲିଖିତ ନିରାକରଣ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ସେଗୁଡ଼ିକ ହେଲା: 1ରେ ଧର୍ମୀୟ ସ୍ୱାଧୀନତା ଅପେକ୍ଷା ରାଷ୍ଟ୍ରୀୟ ଏକତା ଓ ସଂହତିକୁ ପ୍ରାଧାନ୍ୟ ପ୍ରଦାନ। ସାମ୍ପ୍ରଦାୟିକ ଦଳ ଓ ସଂଗଠନକୁ ନିଷିଦ୍ଧ ଘୋଷଣା। 3ରେ ଶାସନତନ୍ତ୍ର ବାସ୍ତବରେ ଧର୍ମନିବାସ ହେବା ଉଚିତ। 4ରେ ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଲାଗୁ କରିବା। ସାମ୍ପ୍ରଦାୟିକ ଉତ୍ତେଜନା ଓ ଦଙ୍ଗା ପ୍ରବଣ ଅଞ୍ଚଳମାନଙ୍କରେ ସମୂହ ଜୋରିମାନାର ବ୍ୟବସ୍ଥା। ଏ ଥିଲା ସାମ୍ପ୍ରଦାୟିକତାବାଦର ନିରାକରଣ ପାଇଁ ପଦକ୍ଷେପ।